Hey guys, my life express blog channel ପୁଣି ଥରେ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ତ ଆପଣଙ୍କୁ କହିଦେଉଛି ଗୁଡ଼୍ ମର୍ଣ୍ଣିଂ, କାହିଁକିନା ମୋ ତରଫ ପାଇଁ ତ ଏଇଟା ଗୁଡ଼୍ ମର୍ଣ୍ଣିଂ, କିନ୍ତୁ ଏଇ ଭିଡ଼ିଓ ଯେତେବେଳେ ଆସିବ ସେତେବେଳେ ବୋଧେ ଇଭିନିଂ ଥିବ। ତଥାପି ମୁଁ କହୁଛି ଗୁଡ଼୍ ମର୍ଣ୍ଣିଂ, କାହିଁକିନା ମୋ ବ୍ୟାକଗ୍ରାଉଣ୍ଡରେ ତ ଆପଣମାନେ ଦେଖି ପାରୁଥିବେ କି ଚାରିଆଡ଼େ ଖାଲି କୁହୁଡ଼ି। ମୁଁ ଏଠିକି ଆମ ଘର ଯେଉଁ କାମ ହେଉଛି, ଆମ ଘର ଏସବୁ କାମ ଚାଲିଛି ହେଲା, ତ କାମ ଚାଲିଛି। ତ ମୋତେ ସକାଳୁ ସକାଳୁ ଉଠିକି ଟିକେ ଆସିବାକୁ ପଡ଼ିଲା, କାହିଁକିନା ଯେତିକି ସବୁ ଘର କାମ ଯେତିକି ହେବ ତ ଡ୍ରମ୍ରେ ସବୁ ପାଣି ଫାଣି ପୁରେଇବାର ଅଛି। ତ ମୁଁ ଡ୍ରମ୍ରେ ପାଣି ପୁରଉଥିଲି। ଏଇଠି ଦେଖିପାରୁଥିବ, ଏ ଡ୍ରମ୍ରେ ପାଣି ପୁରେଇଲି। ଏପଟେ ତିନିଟା ବାଲ୍ଟି ଥୁଆ ହେଇଛି। ତ ଏଇ ତିନିଟାରେ ମୁଁ ପାଣି ପୁରେଇଛି ସକାଳୁ ବସିକି ହେଲା। ସକାଳ 7ଟାରୁ ଆସିକି ଏଠି ପାଣି ପୁରେଇଲିଣି। ଅବଶ୍ୟ ଟିକେ ଠକି ଗଲିଣି, ହେଲେ କ'ଣ କରିବି, ସକାଳୁ ସକାଳୁ ପାଣି ନ ମିଳିଲେ କାମ କେମିତି ହେବ? ତ ସକାଳୁ ସକାଳୁ ତ ପାଣି ପୁରଉଛି। ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଏଠିକାର ପାଗ କେମିତିକା। ସକାଳୁ ସକାଳୁ କୁହୁଡ଼ି ବେଶୀ ଏଥିରେ ପଡ଼େନି, କିନ୍ତୁ ଆଜି ବହୁତ କୁହୁଡ଼ି ପଡ଼ିଛି। ହୁଏତ ଥଣ୍ଡା ଆଜି ଟିକେ ଜୋର ଅଛି। ତାପମାତ୍ରା କେତେ ଅଛି କେଜାଣି ମୁଁ ଜାଣିନି, କିନ୍ତୁ ଦେଖିବା। ଆଉ କିଛି କାମ ଅଛି ସେପଟେ, ଆମର କିଛି ମାଟି ଅଛି, ତ ସେ ମାଟି ଗୁଡ଼ା ନେଇକି ମୋତେ ସାଇଜ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି କି କେଉଁଠି ଆମକୁ ମାଟି ପଡ଼ିଛି। ତ ଏଇ ବ୍ୟାକଗ୍ରାଉଣ୍ଡରେ ସବୁ ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ମାଟି ଅଛି। ତ ଦେଖନ୍ତୁ, ଏସବୁ ଆମର ମାଟି ପଡ଼ୁଛି। ଏସବୁ ବହୁତ ବଡ଼ ଖାଲଟେ ଥିଲା, ତ ଏଠି ସବୁ ମାଟି ପଡ଼ୁଛି। ମୋତେ ଆଜି ଏତିକି ଯେତିକି ସବୁ ମାଟି ପଡ଼ିଛି ଆକୁ ସବୁ ସମାନ ୟା ସହିତ କରିବାକୁ ପଡ଼ିବ ହେଲା। ଏଇଟା ଟିକେ ଅଧିକ ଉଞ୍ଚା ଅଛି, ତ ୟାକୁ ନେଇକି କାନ୍ଥ ସହିତ ଜଏଣ୍ଟ କରିବାକୁ ପଡ଼ିବ। ତାପରେ ଯାଇକି ଘର କାମ ଆଗକୁ ବଢ଼ିବ, କାହିଁକିନା ଯଦି ମାଟି ନ ପକାଇବା ତ ଏଇଠି ଦେଖିପାରୁଥିବ, ଏଇ ଯେଉଁ ମାଟି ଫାଟିନି ନା କାନ୍ଥ, ଏସବୁ ଫାଟି ଯାଉଛି। ତ ମାଟି ପକାଇ ତାପରେ ଯାଉ ପ୍ରିଣ୍ଟ ଢଳେଇ ନ ପଡ଼ିଲା ପର୍ଯ୍ୟନ୍ତ ଘର କାମ ଅଧୁରା ରହୁଛି। ଆଉ ଗୋଟେ ଜାଗା ଦେଖୁଛି, ସେଠି ବି ମାଟି ଫାଟିଛି, ଯେଉଁ କାନ୍ଥ ଫାଟି ଯାଇଛି। ଏଇ ଜାଗାଟା ବି ଦେଖନ୍ତୁ, ଏ ଜାଗାଟା ତ ପୁରା ଫାଟି ଯାଇଛି। ତ ଯେପର୍ଯ୍ୟନ୍ତ ଏ ବାଲି ବି ପଡ଼ିଗଲା ପରେ, ମାନେ କାନ୍ଥ ଯେତେବେଳେ ଉଠିଗଲା, ତ 7-8 ଫୁଟର କାନ୍ଥ ଉଠିଗଲା ପରେ ପୁଣି ବାଲି ପଡ଼ିଲା। ପୁଣି ବାଲି ପଡ଼ିଲା ପରେ କିଛି ପାଣି ପଡ଼ି, ବର୍ଷା ପକେଇଥିଲା ତ ପାଣି ହେଇଯାଇଥିଲା। ତ ପାଣି ତ ଯେହେତୁ ପଡ଼ିଗଲା, ତ ମାଟିଟା କ'ଣ ହେଲା, କାନ୍ଥଟା ଦବିଗଲା। ଦବିଗଲା ପାଇଁ ତ କାନ୍ଥଟା ଫାଟିଗଲା। ତ ଆଗ ମାଟି ଗୁଡ଼ା ସାଇଜ୍ ହେବ, ତାପରେ ଯାଇକି ଯେଉଁ ପ୍ରିଣ୍ଟ ଢଳେଇ ଥାଏନି ନା ଉପରେ ସବୁ ପ୍ରିଣ୍ଟ ଢଳେଇ ଯେଉଁ ରଡ଼୍ ପକେଇ କରାଯାଏ, ତ ସେଟା ହେବ। ସେଇଟା ହେଇସାରିଲା ପରେ ଆଉ ସେତେବେଳକୁ ଆଉ କିଛି ଭୟ ନଥିବ। ଯେପର୍ଯ୍ୟନ୍ତ ପ୍ରିଣ୍ଟ ଢଳେଇ ନ ପଡ଼ିଛି ସେ ପର୍ଯ୍ୟନ୍ତ ଏସବୁ ଲାଗି ରହିବ। ତ ଆଜି ମୁଁ ମାଟି ଗୁଡ଼ା ସାଇଜ୍ କରିଦିଏ, ଯେତିକି ସବୁ ମାଟି ରହିଲା ତାକୁ ସାଇଜ୍ କରିସାରିଲା ପରେ ମୁଁ ହୁଏତ କଲେଜ ଯିବି। ତ କଲେଜରେ ଆପଣଙ୍କୁ ସେଠି ଗୋଟେ କ'ଣ ଫଙ୍କସନ୍ ହେଉଛି, ଡ୍ୟାନ୍ସ ଫଙ୍କସନ୍, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ହେଲେ ତା ପୂର୍ବରୁ ଆଗ ମାଟି ଗୁଡ଼ା ଟିକେ ସାଇଜ୍ କରିଦିଏ, ତାପରେ ଦେଖେଇବି। ତ ଦେଖିବା। ତ ଦେଖନ୍ତୁ ସବୁ ମୁଁ କେତେ ସବୁ ମାଟି ଉଠେଇକି ସେପଟୁ ଫୋପାଡ଼ି ଦେଇଛି। ତ ଏତିକି ଯେତିକି ସବୁ ମାଟି ଥିଲା ତାକୁ ଉଠେଇ ସେପଟୁ। ମୋ ହାତ ଦେଖନ୍ତୁ ପୁରା ଗୋରା ପଡ଼ି, ଏତେ ଗୋରା ଆଉ କିଏ ଭାବିନଥିବେ ହେଲା। ମୁଁ ଆଜି ପୁରା ଗୋରା ପଡ଼ିଛି, ମୋ ହାତ ଏତେ ଗୋରା ମୁଁ କେବେ ସ୍ୱପ୍ନ ଭାବିନଥିଲି ମୋ ହାତ ବି ଏତେ ଗୋରା ହେଇପାରେ। ଦେଖୁଛ କେତେ ଗୋରା। ତ ଯେତିକି ସବୁ ମାଟି ଯେତେକ ଥିଲା ଏପଟୁ ସେପଟୁ ଫୋପାଡ଼ିଲି। ତ ଏଇଠି ସବୁ ଦେଖୁନ କେତେ ଥାକ ଥିଲା ଏଇଠି ସବୁ ମାଟି। ତ ସବୁ ମାଟି ଉଠେଇକି ସେପଟୁ ଫୋପାଡ଼ିକି ମୁଁ ପୁରା ବାର ବାଜିଗଲାନି। ତ ମିସ୍ତ୍ରୀ ସବୁ ଆସି ସାରିଲେଣି, ତାଙ୍କ ସବୁ କାମ ସେମାନେ ଆରମ୍ଭ କରିଦେଲେଣି। ତ ସେମାନେ ବୋଧେ ଆଜି ଯେଉଁ ପ୍ରିଣ୍ଟ ଢଳେଇଟା ଉପରେ ପଡ଼ିବନି କହୁଥିଲି, ତ ସେ ପ୍ରିଣ୍ଟ ଢଳେଇଟା ଆଜି ହିଁ ଖାଲି ଇଟା ଗୁଡ଼ା ବସେଇବେ, ତ ତାପରେ ରଡ଼୍ କାଟିକି ତାକୁ ପ୍ରିଣ୍ଟ ଢଳେଇ ପକାହେବ। ତ ଏବେ ଦେଖିନିଅନ୍ତୁ କେତେ ସବୁ ମାଟି ମୁଁ ଉଠେଇ ମୋ ଅବସ୍ଥା ଦେଖୁଛନ୍ତି ନା କେତେ ଖରାପ, ପୁରା ଝାଳରେ ପୁରା ମୋ ଚୁଟି ପୁରା ଆଉ ଅବସ୍ଥା ନାହିଁ। ସକାଳୁ ଆସିଲିଣି, ଏଇନା ତ ମୋତେ ଭୋକ ଜୋର କଲାଣି। ତ ଫାଷ୍ଟ ଆଗ ଭୋକ ଖାଇବାକୁ ଯିବି। ତ ଖାଇବାକୁ ଯିବାକୁ ହେଲେ ପ୍ରଥମେ ଯିବା, ମୋ ଜ୍ୟାକେଟଟା ଏଇଠି ଥୁଆ ହେଇଛି। ଏଇଠି ମାଟି ଉଠେଇଲା ବେଳେ ନା ବହୁତ ଗରମ ହେଉଥିଲା, ତ ଜ୍ୟାକେଟଟା ଏଇଠି ଥୋଇ ଦେଇଥିଲି। ତ ଜ୍ୟାକେଟ ନେଇଯିବା, ତାପରେ ଘରେ ଯାଇ କ'ଣ ଖାଇବାକୁ ଥିବ ଦେଖିବା, ଖାଇବାକୁ ଯିବା। ତ ଫାଷ୍ଟ ଯିବା ସାଇକେଲରେ ବସିକି ତାପରେ ଟିକେ ଯିବା। ସାଇକେଲଟା ଆମର ସେଠି ବହୁତ ଦୂରରେ ଥୁଆ ହେଇଛି। ଯେଉଁ ଡ୍ରମ୍ଟା ଦେଖାହେଉଛି ନା, ଯେଉଁ ନେଳିଆ କଲର୍ ଡ୍ରମ୍ଟା, ତା ପଛପଟେ ଯାଇ ମୋ ସାଇକେଲ ଅଛି। ତ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଥୋଇଥିଲି। ତ ଇଏ ସବୁ ମିସ୍ତ୍ରୀ ତାଙ୍କ କାମ ଆରମ୍ଭ କଲେଣି, ଏପଟ ସେପଟ ସବୁଥିରେ କରୁଛନ୍ତି। ଏଇଟା ଆମର ଢଳେଇ ହୁଏ ହେଲା ରାସ୍ତା ମଝିରେ। ତ ସାଇକେଲ ହେଇ ତ ସାମ୍ନାରେ। ଫ୍ରେଣ୍ଡସ୍, ତ ମୁଁ ଏଇନା ଘରକୁ ବି ଫେରୁଥିଲି। ଘରକୁ ଆସିଲା ବେଳେ ମୋର ଗୋଟେ ବଡ଼ ଘଟଣା ହେଇଯାଇଛି। ତ କ'ଣ ହେଇଛି ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଘଟଣା ଏଇଆ କି ମୁଁ ଯେତେବେଳେ ଘରକୁ ଫେରୁଥିଲି, ତ ଘରକୁ ଆସିଲା ବେଳେ ମାନେ ଯେଉଁ ଘରକୁ ପଶିଲା ଯେଉଁ ଏଣ୍ଟ୍ରିଟା ଥାଏ ଆମର ନା, ସେ ଏଣ୍ଟ୍ରିଟାରେ ମୋ ଜ୍ୟାକେଟଟା ଗଳି ପଡ଼ିଲା। କାହିଁକିନା ମୁଁ ଜ୍ୟାକେଟଟା ସାଇକେଲ ହ୍ୟାଣ୍ଡେଲ୍ ଉପରେ ଥୋଇଥିଲି, ଯେଉଁଥିପାଇଁ କି ସେଇଟା ଗଳି ପଡ଼ିଲା। ତ ଗଳି ପଡ଼ିଲା, ମୁଁ କ'ଣ କଲି ନା, ମୋ ଦାଦାଙ୍କ ପୁଅ ଯିଏ ସାନ ପୁଅଟା, ସେ ହେଇବାଟେ ଦେଇକି ଯାଉଥିଲା। ତ ମୁଁ ଆଉ ସାଇକେଲ କାହିଁ ବୋଲେ, ମୁଁ କହିଲି ତୁ ଦେଇଦେ ମୋତେ। ଆଉ ବାସ୍, ସେ ଯେତେବେଳେ ମୋତେ ଜ୍ୟାକେଟଟା ଦେଇଦେଲା।
अरे, कहना क्या चाहते हो?
ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ କି ଏବେ ମୁଁ ସେଠୁ ଆସିଲି, ଘର କାମ ହେଉଥିଲା। ତ ସେଠୁ ଆସିକି ମୋର ପ୍ଲାନିଂ ଥିଲା କି କିଛି ଖାଇବି, ହେଲା। ତ ପ୍ଲାନ୍ ଥିଲା କିଛି ଖାଇବି, ତାପରେ ଖାଇସାରି ହୁଏତ କଲେଜ ଯିବି। କିନ୍ତୁ ଏଇନା ପ୍ଲାନ୍ରେ ପୁରା ଚେଞ୍ଜ ହେଇଗଲା। ପ୍ଲାନ୍ରେ ଚେଞ୍ଜ କ'ଣ ହେଲା, ସେଇଟା ବି ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଯେତେବେଳେ ଘରୁ ଫେରିଲି ତ କ'ଣ ହେଲା ଜାଣିଛ ନା? ଘରୁ ମୁଁ ଆସିବା ପୂର୍ବରୁ କ'ଣ ହେଇଥିଲା, ମୁଁ ସେଇଟା କହୁଛି। ଘରୁ ଆସିବା ନୁହଁ, ମୁଁ ଡାଇରେକ୍ଟ କହିଦେଉଛି କ'ଣ ହେଇଥିଲା। ମୁଁ ଯେତେବେଳେ ଘରୁ ଫେରୁଥିଲି, ହେଲା, ତ ଘରୁ ଫେରିଲା ବେଳେ ମୋ ବାଟରେ ମୋ ଜ୍ୟାକେଟଟା ଗଳି ପଡ଼ିଲା। ମାନେ ଆମ ଟାଟି କ'ଣ କହିଲେ, ଆପଣ ତ ଦେଖିଥିବେ, ଏଇ ସାମ୍ନାରେ ଆମର ଗୋଟେ ଘର ଅଛି, ସେଇଠି ମୋ ଯେଉଁ ଜ୍ୟାକେଟଟା ପିନ୍ଧିଥିଲି ସେଇଟା ଗଳି ପଡ଼ିଲା। ତ ଗଳି ପଡ଼ିଲା, କ'ଣ କଲି ତ ମୋ ଜ୍ୟାକେଟଟା ଯେତେବେଳେ ଗଳି ପଡ଼ିଲା ଯେ ମୋ ଦାଦାଙ୍କ ସାନ ପୁଅଟା କ'ଣ ହେଲା, ମୋ ସେଇଠି ଥିଲା, ମୋ ସାମ୍ନାରେ ଥିଲା, ମୁଁ ତାକୁ ଡାକିଲି, କହିଲା ଦେ ଜ୍ୟାକେଟଟା ଦେଇଦେଲି। ମୁଁ କାହିଁକିନା ମୋ ସାଇକେଲ ସେଥିରେ ବସିଥିଲି, ମୁଁ ଆଉ ତାକୁ ଡାକିଲି। ତ ପାଖରେ ଥିଲା, ତାକୁ କହିଲି ଜ୍ୟାକେଟଟା ଉଠେଇକି ଦେ। ତ ଜ୍ୟାକେଟଟା ମୋତେ ଉଠେଇକି ଦେଇଦେଲା। ତାପରେ ମୋତେ କହୁଛି, ହେ ମୁଁ ତୋତେ ଛୁଇଁଦେଲି। ତ କ'ଣ ଛୁଇଁଦେଲୁ? ମୋତେ ସେଇଠୁ କହୁଛି, ମାମୁଁ ଆସିଥିଲେ, ମୁଁ ତାଙ୍କୁ ଛୁଇଁ ଦେଇଥିଲି। ତ ମାମୁଁ ଛୁଇଁ ଦେଇଥିଲି, ତ ମୁଁ ମୋର ମନ ନାହିଁ, ମୁଁ ଏଇନା ତତେ ଛୁଇଁଦେଲି। ତ ଡିଟେଲ ମୁଁ କହୁଛି କ'ଣ ହେଇଛି, ହେଲା। ସେ କଥା ଏଇଆ କି ମୋ ଯିଏ ଆଈ, ମାନେ ମୋ ଦାଦା ହେବେ, ତାଙ୍କ ଶାଶୁଙ୍କର ଡେଥ୍ ହେଇଯାଇଛି। ତ ତାଙ୍କର ଡେଥ୍ ହେଇଗଲା। ତ ଇଏ କ'ଣ କଲେ ନା, ଇଏ ଯାଇଥିଲେ, ତ ଏମାନେ ସବୁ ଯାଇଥିଲେ। ତ ତାଙ୍କ ଯେତେବେଳେ ଡେଥ୍ ହେଇଯାଇଛି, ଏମାନେ ମୋ ଦାଦା ହେରିକା, ତାଙ୍କ ମାନେ ଦାଦା ଖୁଡ଼ି ତାଙ୍କ ତିନିଟାଙ୍କ ପୁଅ ଯାଇଥିଲେ। ତ ସେ ଯାଇଥିଲେ 3 ଦିନ, ଗୋଟେ ଦିନ ଯାଇଥିଲେ, କଷା ଖାଇକି ପଳେଇ ଆସିଥିଲେ। ତ କଷା ଖାଇକି ଆସିବା ଭିତରେ ତ 2 ଦିନ ଯାଇଛି, ଆଜି ତାଙ୍କ ଶଳା ଆସିଥିଲେ, ମାନେ ଦାଦାଙ୍କ ଶଳା ଯିଏ, ସେ ଆସିଥିଲେ। ଦାଦାଙ୍କ ଶଳା ଯେତେବେଳେ ଆସିଥିଲେ, ତ ଇଏ ଆମ ଯିଏ ଦାଦାଙ୍କର ସାନ ପୁଅଟା କ'ଣ କରୁଛି, ସିଏ ଆସିଛନ୍ତି ମାମୁଁ, ତାଙ୍କ ମାମୁଁ ଆସିଛି, ଭାରି ଖୁସି। ତ ମାମୁଁକୁ ଖୁସି କରିବା ଚକ୍କରରେ ଯାଇକି ତାକୁ ପ୍ରଣାମ କରିଦେଲା। ତ ପ୍ରଣାମ କରିବା କ'ଣ, ତାକୁ ସିଏ ଆଉ ମାଇଣ୍ଡରେ ପଶିନି ଯେ ତାଙ୍କର ଅଣସୁବିଧା ଚାଲିଛି, ତାକୁ ଛୁଇଁଦେଲା। ତ ଛୁଇଁଦେଲା ପରେ ବର୍ତ୍ତମାନ ସିଏ ଛୁଇଁତା ହେଇଗଲା। ତ ସିଏ ଛୁଇଁତା ହେଇଗଲା ଯେତେବେଳେ, ସିଏ ଯାଇକି ତା ବଡ଼ ଭାଇକୁ ଛୁଇଁଦେଲା। ତା ବଡ଼ ଭାଇକୁ ଛୁଇଁ ଦେଇଛି। ତ ମୁଁ ସେ କଥା ଜାଣିକି ତା ବଡ଼ ଭାଇକୁ ସେ ଛୁଇଁଛି, ହେଲା। ତ ମୁଁ ଯେତେବେଳେ ଘରକୁ ଫେରିଲି, ତ ମୋ ଜ୍ୟାକେଟଟା ଗଳି ପଡ଼ିଲା। ତ ମୁଁ ତାକୁ କହିଲି ଜ୍ୟାକେଟଟା ଦେବା ପାଇଁ। ସେ ସେଇ ଟାଇମ୍ରେ ମୋତେ କହୁଛି କି ଆରେ ଭାଇ, ମୁଁ ତୋତେ ସେ ନାହିଁ, ମୁଁ ତୋତେ ଛୁଇଁଦେଲି, ମୋ ମାମୁଁକୁ ଆସିଥିଲା, ମାମୁଁ ତାକୁ ଛୁଇଁଦେଲି। ତ ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି, ତୋ ମାମୁଁ ଆସିଲା, ମୋତେ କାହିଁ ଛୁଇଁଲୁ ବି? ତ ଏ କଥାରେ ସେ ମୋତେ ଯୁକ୍ତିତର୍କ କଲା, କହିଲା ମୁଁ ତୋତେ ଛୁଇଁଦେଲି, ତୁ ଛୁଇଁଦେଲି। ମୁଁ ସେଇଠୁ ତାକୁ କହୁଛି, ନା ଆରେ ମୁଁ ତ ଛୁଇଁ, ଆରେ ତୁ ମୋତେ ଜ୍ୟାକେଟଟା ଦେଲୁ, ମୁଁ ତୋତେ ଛୁଇଁଦା ହେଲି, ତୁ ମୋତେ ଜ୍ୟାକେଟଟା ଦେଲୁ, ମୁଁ ଜ୍ୟାକେଟଟା ହିଁ ଖାଲି ନେଇଛି, ମୁଁ କ'ଣ ତୋତେ ଛୁଇଁଛି ଯେ ଛୁଇଁଦେବି? ବାସ୍, ସେଇ କଥା ଆର୍ଗ୍ୟୁମେଣ୍ଟ ଏତେ ହେଇଗଲା ଯେ ମୋ ମୁଣ୍ଡ ପୁରା ଗରମ ହେଇଗଲା, ହେଲା। ମୋ ମାଇଣ୍ଡ ଆଉ କିଛି ପଶିଲାନି ସେ ଟାଇମ୍ରେ, ହେଲା। ତ ଯେତେବେଳେ ପଶିଲାନି, ତ ତା ବଡ଼ ଭାଇ ଆସିଗଲା। ମୁଁ ଦେଖିଛି ତାକୁ, ତୁ ଗାଁ ମଝିରେ ଥିଲା। ତ ମୁଁ ତାକୁ ଗଲି କ'ଣ, ସିଏ ତ ଛୁଇଁଦା ହେଇନଥିବ, ଆଉ ମୋ ହିସାବରେ ମୁଁ ଭାବୁଛି ସେ ଛୁଇଁଦା ହେଇନି, ଦେଖିଲା ସେ ଛୁଇଁଦା ହେଇଛି, ହେଲା। ଯେତେବେଳେ ସିଏ ଆଇଲା ମୋତେ, ମୁଁ ତାକୁ ହାତ ମୋ ଆଡ଼ୁ ବଢ଼େଇ ଦେଲା। ସିଏ ଭାବୁଛି ବୋଧେ ମୁଁ ଗୁଦୁଲୁ ତା ଭାଇ ସାନ ଭାଇଟା ମୋତେ ଛୁଇଁ ଦେଇଛି। ତ ସିଏ ମୋତେ ଛୁଇଁଦେଲା, ମାନେ ମୋ ହାତ ବଢ଼େଇ ଦେଲା ମୋ ଆଡ଼ୁ, ମୁଁ ତାକୁ ଛୁଇଁଦେଲି। ତ ମୁଁ ତାକୁ ଯେତେ ଛୁଇଁଦେଲି, ତାପରେ ତା ମା ମୋତେ କହୁଛି, ଆରେ ତାକୁ ତୁ କାହିଁ ଛୁଇଁଲୁ, ସିଏ ବା ଛୁଇଁଦା ହେଇଛି। ବାସ୍, ସରିଗଲା, ଖେଳ ସରିଗଲା। ଆଉ ଏବେ ଦେଖ, ମୁଁ ଘରୁ ଆସିଲି କେବଳ ଖାଇବା ପାଇଁ। ତ ଖାଇକି ଭାବିଥିଲି କଲେଜ ଯିବି, କାହିଁକିନା ମୋର ପ୍ଲାନିଂ ଥିଲା କିନ୍ତୁ କିଛି, କିନ୍ତୁ ଏଭଳିଆ ମୋତେ ଗାଧେଇବାକୁ ପଡ଼ିବ ସକାଳୁ ସକାଳୁ। ଏତେ ସକାଳୁ କିଏ ଗାଧାଏ ନା, ମୋତେ ଆଦୌ ଭଲ ଲାଗେନା। ଏଇନା ମୋତେ ଗାଧେଇବାକୁ ପଡ଼ିବ। ତ ଏଇନା ଗାଧେଇବି। ତ ମୁଁ ଗାଧେଇବି ବୋଲି କ'ଣ ହେଲେ, ଏ ଦୁଇଟା ଯେତେବେଳେ ଏ ଦୁଇ ଜଣ ଆଗ ଛୁଇଁ ଯାଇଛନ୍ତି, ତ ମୁଁ ଭାବିଲି ତମେ ଦୁଇ ଜଣ ଗାଧେଇ ପଡ଼, ତାପରେ ମୁଁ ଗାଧେଇବି। ଆଉ ହେଲେ କ'ଣ ହେଲା, ତ ମୁଁ ତାଙ୍କୁ କହିଲି ତମେ ଦୁଇ ଜଣ ଗାଧେଇ ପଡ଼, ତାପରେ ମୁଁ ଗାଧେଇବି। ତ ସେମାନଙ୍କ ଗାଧେଇବା କ'ଣ, ସେମାନେ ଝଗଡ଼ା କରିବା ଆରମ୍ଭ କଲେ, କହିଲେ ମୁଁ ଆଗ ଗାଧେଇବି, ମୁଁ ଆଗ ଗାଧେଇବି। ଏମିତି କରି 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 ସେ ମାନେ ମିନିମମ୍ 20 ମିନିଟ୍ ବସେ ଝଗଡ଼ା କଲେ, ମାଡ଼ ଲାଗିଗଲେ ଦୁଇ ଭାଇ ଯାକ, ହେଲା। ଦୁଇ ଜଣ ଯେତେବେଳେ ମାଡ଼ ଲାଗିଗଲେ, ତ ମୁଁ କହିଲି ମୁଁ ତୁମକୁ 10 ମିନିଟ୍ ଟାଇମ୍ ଦେଉଛି, ଯଦି ତା ଭିତରେ ନ ଗାଧେଇବ ତାହେଲେ ମୁଁ ତୁମକୁ ବାଧେଇକି ଗାଧେଇ ପଡ଼ିବି, ହେଲା। ମୋତେ ଟାଇମ୍ ବହୁତ ମାନେ ଟାଇମ୍ ନାହିଁ ଏତେ ସମୟ ବସେଇବା। ତ ସେମାନେ ଗାଧେଇ ସାରିଲେ, ଗାଧେଇ ସାରି ସେମାନେ ଯାଇକି ଯାଇସାରିଲେଣି, ଗାଧେଇକି ଯାଇସାରିଲେଣି ଦୁଇ ଜଣ ଯାକ। ଇଏ ଗୋଟେ ଗଲା ଆମ ଗାଁକୁ ପଳେଇଲା ତା ବଡ଼ ଭାଇଟା, ଆଉ ଛୋଟଟା ତାର ରହିଗଲା ସେଇଠି ଗାଧେଇଲା। ସେ ଗାଧେଇ ସାରିଲା ପରେ ମୁଁ ମୋର ସେଇଠି ବସିକି ମୋର ମୋବାଇଲ ଦେଖୁଛି ଆଉ, ହେଲା। ମୋବାଇଲ ଦେଖିବା ଟାଇମ୍ରେ କ'ଣ ହେଇଛି କି ଯେତେବେଳେ ମୁଁ ମୋବାଇଲ ଦେଖୁଛି, ତ ମୋ ମାଇଣ୍ଡ ଆଉ ନାହିଁ ଯେ ମୁଁ ବର୍ତ୍ତମାନ ଛୁଉଁତା ହେଇଯାଇଛି, ହେଲା। ବର୍ତ୍ତମାନ ମୋ ମାଇଣ୍ଡ ଆଉ ନାହିଁ ଯେ ମୁଁ ଛୁଉଁତା ହେଇଯାଇଛି, ମୋତେ କେହି ଛୁଇଁବେନି। ତ ମୁଁ ଯେତେବେଳେ ମୋର ବସି ମୋବାଇଲ ଦେଖୁଛି, ଆଜି ଯେଉଁ ଭିଡ଼ିଓଟା ମୁଁ ଦେଖୁଥିଲି, ବନେଇଥିଲି କି ଯେଉଁ ଘରକୁ ଆସିଲା ପର୍ଯ୍ୟନ୍ତ କ'ଣ କାମ ହେଉଥିଲା, ସେସବୁ ଯେତେବେଳେ ଭିଡ଼ିଓଟା ମୁଁ ଦେଖୁଥିଲି ଏଇଟା ଠିକ୍ ହେଇଛି କି ନାହିଁ, ତ ସେତେବେଳେ ଦେଖିଲା ଟାଇମ୍ରେ ମୋ ଭାଇ ଆସିଗଲା, ବଡ଼ ଭାଇ ଯିଏ, ସିଏ ଆସିଗଲା, କହିଲା ମୋ ଜ୍ୟାକେଟଟା ଓହ୍ଲେଇ ଦେଲି। ତା ହାତଟା ଟିକେ ଖଣ୍ଡିଆ ହେଇଯାଇଛି, ତ ସେ ଓହ୍ଲେଇ ପାରୁନଥିଲା। ମୋତେ କହିଲା ତୁ ଓହ୍ଲେଇ ଦେ। ମୁଁ ତାକୁ ଓହ୍ଲେଇ ଦେଲି। ଆଉ ମାନେ ମୋ ମାଇଣ୍ଡରେ ଆଉ ନାହିଁ ଯେ ମୁଁ ବର୍ତ୍ତମାନ ଛୁଇଁ, ମୋତେ କେହି ଛୁଇଁବେନି। ତ ମୁଁ କ'ଣ କଲି, ତାକୁ ଯାଇ ଛୁଇଁଦେଲି। ସଇଲା, ଭାବୁ ତାକୁ କ'ଣ ହେଇଛି। ମାନେ କଥା ଏଇଆ କି ଜଣଙ୍କର ଭୁଲ ପାଇଁକି ବର୍ତ୍ତମାନ ଆମେ ଚାରି ଜଣ ଛୁଇଁଦେଲୁ। ବର୍ତ୍ତମାନ ପ୍ଲାନିଂରେ ଆମେ ଚାରି ଜଣଙ୍କ ହିଁ ଗାଧେଇବୁ। ଏଇନା ମୋତେ ବି ଗାଧେଇବାକୁ ପଡ଼ିବ, ନ ଗାଧେଇଲେ ଆମର କୁଆଡ଼େ ପାରୁ ଅଛି। ଏଇନା ଗାଧେଇବାକୁ ପଡ଼ିବ। ଚାଲନ୍ତୁ ଦେଖ, ତ ଗାଧେଇବି ଆଉ କ'ଣ କରିବି। ଏପଟେ ବୁଢ଼ୀ କାହିଁ ସପି ଯାଉଛି, ଚାଲ ଦେଖିବା କ'ଣ ପାଇଁ ସେଇଟା ସପୁଛି। ସେଇଟା ମୁଁ ଆପଣଙ୍କୁ, ବୁଢ଼ୀ କ'ଣ ପାଇଁ ଏମିତି ସପି ଯାଉଛି। ଏ ହେ, ତା ଆଖିଟା ଏତେ ଖରାପ ହେଇଗଲା।
ପଳା ମୋ ଆଗରୁ, ମୋ ଆଗରୁ ପଳେଇଲେ ମତେ ଭଲ ଲାଗିବ। ଠିଆ ହେଇକି ମତେ କଥାବାର୍ତ୍ତା କର। ତାର ଭଲ ହଉ କି ତାର ମରୁ, ତମର କଣ ଯାଏ ଆସେ?
ତା ଆଖିଟା ଏତେ ଖରାପ ହେଇଗଲାଣି ନା, ଡାକ୍ତରକୁ ଦେଖାଲୋ।
ତୁ ଚାଲ ଦେଖେଇବୁ।
ତ ବାଛୁରୀର ଆଖିରେ ଯେଉଁ ଗୋଟେ ଘା ହେଇଥିଲା, ହେଲା, ବାଛୁରୀର ଯେଉଁ ଆଖିଟା ଥିଲା, ତ ସେଠି ଗୋଟେ ଘା ହେଇଥିଲା, ଛୋଟ ମୋଟ ଥଣ୍ଡା ପାଇଁ ହେଇଥିଲା। କିନ୍ତୁ ଏଇଟା ବଡ଼ ହେଇକି ତା ଆଖିଟା ପୁରା ଖଣ୍ଡିଆ ହେଇଗଲା। ତ ଯେତେବେଳେ ଖଣ୍ଡିଆ ହେଇଯାଇଛି, ମାନେ କ'ଣ ହେଇଛି କି ବାଛୁରୀଟା ଯେଉଁ ତା ଆଖିଟା ପୁରା ବଥ ହେଇଯାଇଥିଲା, ତ ବଥରେ ଯେ ବାଛୁରୀ କ'ଣ ହେଇଛି, ତା ଖୁଣ୍ଡି ଯାଇଛି। ଯେତେବେଳେ ତା ସଲସଲ ହେଇଛି, ସେ ତା ଗୋଡ଼ରେ ରାମ୍ପି ପକେଇଛି। ତ ରାମ୍ପି ପକେଇଲା ଯେତେବେଳେ ସେଟା ପୁରା ଚେଇଥିଲା ଯେଉଁ ବଥଟା, ତ ସେଥିପାଇଁ ପୁରା ବ୍ଲଡ଼ ବାହାରି ଯାଇଛି, ପୁରା ଗୋଟେ ଗାତ ଟାଇପ୍ର ହେଇଯାଇଛି। ତେଣୁ ତାକୁ ଯଦି ଡାକ୍ତରଙ୍କୁ ନ ଦେଖାଇବା ତାହେଲେ ତା ସିରିୟସ୍ ହେଇପାରେ। ତ ତାକୁ ପ୍ରଥମେ ଡାକ୍ତର ଦେଖାହେବ। ଦେଖିବା ଏଟା ସକାଳେ ସକାଳେ ଗାଧେଇବା ପଡ଼ିବ। ଇଏ ଛୁଇଁଲା ତାକୁ, ସିଏ ଛୁଇଁଲା ତାକୁ। ହଁ, ହଉ ହେଲା, ମୁଁ ଗାଧେଇ ସାରେ ମୋତେ କ'ଣ ଖାଇବାକୁ ଦେବ, ମୁଁ ଖାଇ, ଭୋକ ଲାଗିଲାଣି ନା। ଗାଧେଇବା ଗୋଟେ ସକାଳୁ ସକାଳୁ ଭାରି କଷ୍ଟ। ତ ପ୍ରଥମେ ମୁଁ ଗାଧେଇ ସାରେ, ତାପରେ ଆଗକୁ ବ୍ଲଗ୍ କରିବା। ଟିକେ ଗାଧେଇ ପଡ଼ିବା, ଟିକେ ଯତ୍ନ ନେଇଥାନ୍ତ ବାଛୁରୀର, ଯେହେତୁ ଦେଇଥାନ୍ତା ଆଖିଟା ଏମିତି ହେଇନଥାନ୍ତା। ହେଲା, ଟିକେ ନେଇଥାନ୍ତୁ, ଦେଖନ୍ତୁ ଆଖିଟା କ'ଣ ହେଇଛି, ଟିକେ ଯତ୍ନ ନେଇଥାନ୍ତୁ। ଏବେ ମୁଁ ଗାଧେଇ ସାରିଛି, ହେଲା। ତ ମୋ ମନରେ ଗୋଟେ କଥା ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି। ନିୟତିର ନିୟତିକୁ କିଏ ବଦଳାଇ ପାରେ? ଏ କଥା ମୋର ନୁହଁ, ଏଇଟା ବୋଧେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଲା ଦ୍ୱାରିକାର କ'ଣ କୁହନ୍ତି ତାକୁ ମୋ ମନେ ପଡ଼ୁନି, ସେ ଦ୍ୱାରିକାର ରାଜା ଥିଲେ ଠିକ୍। ସିଏ କହିଥିଲେ ନିୟତିର ନିୟତିକୁ କିଏ ବଦଳାଇ ପାରେ, ଯାହା ହେବାର ତ ଅଛି ତାହା ନିଶ୍ଚୟ ହେବ। ତ ଆଜି ବୋଧେ ସକାଳୁ ସକାଳୁ ମୋର ଗାଧୋଇବା ହିଁ ମୋର ନିୟତି ଥିଲା, ଯେଉଁଥିରେ ସକାଳୁ ସକାଳୁ ଗାଧୋଇ ପଡ଼ିଲି। ଅବଶ୍ୟ ଗାଧୋଇ ତ ପଡ଼ିଲି, ସେଟା କିଛି ଅସୁବିଧା ନାହିଁ, ଗାଧୋଇ ପଡ଼ିଲେ କିଛି ଅସୁବିଧା ନାହିଁ। କିଛି ଗାଧୋଇ ନା ଅବଶ୍ୟ ସେଠି ଘର କାମ ଆଉ କିଛି ବିଶେଷ କରିପାରିବିନି ନା, ଗାଧୋଇ ସାରିଲିଣି। ତ ମୁଁ ଗାଧୋଇ ତ ଯେତେ ସାରିଲିଣି, ଖାଇ ବି ସାରିଲିଣି। ତ ଏବେ ଯିବି ସେଠି, ଦେଖିବା ସେଠି କେତେ କ'ଣ କାମ ହେଉଛି। ଚାଲନ୍ତୁ ଯିବା।
ଆସିବ କାହିଁକି ଭାଇ? ଆଜି ଆସିବନି, ଏକାଥରେ ବାହାରିବ ପଇସା ଯାଇକି।
ଲାଗୁଛି ମିସ୍ତ୍ରୀ ପୁରା ଫୁଲ୍ ଦମରେ ସବୁ କାମ ଆରମ୍ଭ କରିଦେଲେଣି। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ହେଇଛି। ଆରେ ବା, ଏଇ ଯେଉଁ ସବୁ ସାଇଡ଼ରେ ଦେଖୁନାହାନ୍ତି, ଯେଉଁ ଇଟା ଗୁଡ଼ା ଉଠିଛି, ଏ ସବୁ ପ୍ରିଣ୍ଟ ଢଳେଇ ପଡ଼ିବ ବୋଲି ସବୁ ଉଠା ହେଇଛି। ଯେଉଁ ସାଇଡ଼ରେ ଯେଉଁ ଇଟା ଗୁଡ଼ା ପଡ଼ିଛି ସେଗୁଡ଼ା, ସେ ଯେଉଁ ଗୋଟେ ଗୋଟେ ଲାଇନ୍ ସବୁ ପଡ଼ିନି ସେଗୁଡ଼ା। ଆଉ ମଝିରେ ବି ମୋତେ ପ୍ରିଣ୍ଟ ଢଳେଇ ପଡ଼ିବ, ତା ପାଇଁ ସବୁ ପ୍ରଥମେ ଇଟା ଥୋଇ ଏସବୁ ଏଇ ଟାଇପ୍ର ସବୁ ଥୋଇଦେବେ। ତାପରେ ସବୁ ଗୋଟେ ଗୋଟେ କରି ଗୋଟେ କରି କରିବେ।
ସୂତାଟା ଖୋଲି ଦଉଛି ସେଇଠି ବାନ୍ଧି।
ଆଉ ନାଇଁ, ଏପଟେ ଗୋଟେ ଗୋଟେ କରିଛନ୍ତି, ଏପଟେ ବୋଧେ ଦୁଇ ଦୁଇଟା କରିବେ। ଗୋଟେ ଦୁଇ ଦୁଇଟା ଲାଇନ୍ରେ କରି ଥୋଇବେ ତ ସୁବିଧା ହେବ। ତ ଦେଖିବା କେତେ ଗୋଟେ କ'ଣ କାମ ହେଉଛି। ତ ଆପଣମାନେ ଟିକେ ଦେଖିନିଅନ୍ତୁ କେମିତି କ'ଣ କାମଟା ହେଉଛି, ଆପଣମାନେ ତ ବେଟର୍ ଜାଣିଥିବେ।
ପାଣି କ'ଣ ପିଉଛୁ? କ'ଣ ସେଥିରେ କିଛି କାମ କରିବ? ପାଣି କିଛି କାମ
ଏପଟେ ବି ମିସ୍ତ୍ରୀ ସବୁ କାମ କରୁଛନ୍ତି। ତ ଚାରିଆଡ଼େ ଟିକେ ଦେଖିଦେବା ଲୁକ୍ଟା ସବୁ କେମିତି ହେଉଛି।
ପାଣି ଆଣେ।
ତ ମିସ୍ତ୍ରୀ ତ ସବୁ ଏପଟେ କରୁଛନ୍ତି, ତ ଆମେ ଟିକେ ଆଗକୁ ଯାଇ ଟିକେ ଦେଖିବା ଆଗରେ ସବୁ କେମିତି ହେଇଛି। ତ ଏଇପଟେ ସବୁ ଦେଖିବା, ସକାଳେ ସବୁ ମାଟି ଗୁଡ଼ା ଯେଉଁ ଉଠେଇ ନଥିଲି ନା, ତ ସେଇ ମାଟି ଗୁଡ଼ା ଏଇ ଯେତିକି ସବୁ ମାଟି ଉଠେଇକି ଏପଟେ ସବୁ ଗୋଟେ କରିଥିଲି। ଏପଟେ ସବୁ ମାଟି ଗୁଡ଼ା ନେଇ ଟ୍ୟୁବୱେଲ୍ କତିରେ ପକେଇଥିଲି। ତ ଉଞ୍ଚା ତ ବହୁତ ଥିଲା, ଏଇ ଯେଉଁ ଉପରେ ସବୁ ଉଞ୍ଚା ଥିଲା, ତ ତାକୁ ସବୁ ତଳକୁ ଗଡ଼େଇ ଦେଇଛି ଅଧା, ଆଉ ଯେତିକି ସବୁ ମାଟି ଏପଟକୁ ପକେଇ ଦେଇଛି।
ମିସ୍ତ୍ରୀ ତ ତାଙ୍କର କାମ କରୁଛନ୍ତି।
ପୁରା କାନ୍ଥକୁ ଲଗେଇକି ପକେଇଛି।
ତ ସେପରି ଆମେ କ'ଣ କରିବା?
ଆପଣ ଦେଖିପାରିବେ। ଆଉ କିଛି ଅଛି ସେଟା ଆସିଲେ ଯୋଉ ଟ୍ରାକ୍ଟର ଟ୍ରିପ୍ ଆସିବ, ସେଥିରେ ସବୁ ପକା ହବ।
ଚାଲନ୍ତୁ, ମୋବାଇଲରେ ଗୋଟେ ମୋଟିଭେସନ୍ ଅଛି ଗୋଟେ ଭିଡ଼ିଓର, ସେ ଭିଡ଼ିଓଟା ଦେଖିବା।
ତ କେଉଁ ଭିଡ଼ିଓ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି।
ସେଥିରେ ସବୁ ପକା ହେଲା ଯେତେବେଳେ, ସେଇଟା ବି ମଧ୍ୟ ଆପଣ
ତ ଚାଲନ୍ତୁ, ସେ ଭିଡ଼ିଓଟା ଆଗ ଦେଖିଦେବା, ତାପରେ ଆଉ।
ଚାଲ ଚାଲ, ଆମେ ଆସୁଛୁ। ଇଏ ଶୁଣ ଶୁଣ, ଗୋଟେ କାମ କର, ତାଙ୍କ ନେଉଳାର ଡ୍ରେସ୍ ନେଇକି ପଳେଇ ଆସେ।
ସତରେ ବହୁତ ମଜା ଆସିଲା। ଏଇଭଳିଆ ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ ଆଉ କିଛି ହସ ଖୁସିର ଜିନିଷ ମିଳିଥାଏ। ତାଠୁ ବି ଏଭଳିଆ ଯଦି ଗୋଟେ ଗଛ ତଳେ, ଗୋଟେ ଛାଇ ତଳେ ବସିକି, ପୁଣି ଖୋଲା ଆକାଶରେ ଏଇ ଟାଇପ୍ର ଭିଡ଼ିଓ ଦେଖିବାରେ ବହୁତ ମଜା ଆସିଥାଏ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଥିରୁ ଆମେ କମେଡ଼ି ବି ଜାଣୁ ଆଉ ଆମକୁ କିଛି ଗୋଟେ ସୋସିଆଲ୍ ମେସେଜ୍ ବି ଆମକୁ ମିଳେ। ଯେମିତିକି ଏଇ ଭିଡ଼ିଓରେ ଆମେ ଜାଣିଲେ କି ଯେକୌଣସି ଆମେ ମାନେ କହିବା କଥା ହେଉଛି, ଆମେ ଖାଲି ହାତରେ ଆସିଛେ ଏବଂ ଖାଲି ହାତରେ ହିଁ ଚାଲିଯିବା। ତ କୌଣସି ଜିନିଷ ପ୍ରତି ଆମେ ଲୋଭ କି କୌଣସି ପ୍ରତି ଆଶା ରଖିବା, ଏଇଟା ହେଉଛି ଆମର ହିଁ ଭୁଲ। ତ କେହି ଜଣେ ଆସି ଆମକୁ କିଛି ସାହାଯ୍ୟ କରିବ କି ଆମେ ତାକୁ ସାହାଯ୍ୟ କରିବା, ଏ ରଖିବାଟା ହିଁ ଭୁଲ। ତ ନିଜ ତରଫରୁ ହିଁ କରିବା ଉଚିତ। ତ ନିଜେ ଆସିଛେ, ଯେଉଁ ଖାଲି ହାତରେ ଆସିଛେ ଖାଲି ହାତରେ ହିଁ ଚାଲିଯିବା। ତ କୌଣସି ପ୍ରକାର ଝଗଡ଼ା କି ନକରି ସମସ୍ତଙ୍କ ସହିତ ମିଳିମିଶି ରହିବା ଉଚିତ। ତ ଏଇ ଭିଡ଼ିଓରେ ବୋଧେ ଏଇଆ ହିଁ ଆମକୁ ଶିଖିଛି, ଆଉ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଏହା ଆମକୁ ଶିଖେଇଥାଏ। କିଛି ସୋସିଆଲ୍ ମିଡ଼ିଆ ମେସେଜ୍ ମଧ୍ୟ, କିଛି ସୋସିଆଲ୍ ମେସେଜ୍ ମଧ୍ୟ ଆମକୁ ଦେଇଥାଏ, ଯେଉଁଟାକି ଆମେ ଦେଖୁ। ଆଉ ବହୁତ ଗୋଟେ ବଡ଼ ବଡ଼, ହୁଏତ ଏଇଟା ଗୋଟେ ବଡ଼ ବଡ଼ ଡାଇଲଗ୍ ଟାଇପ୍ର ହେଇଯାଇପାରେ, କିନ୍ତୁ ମୋତେ ବି ଏଇଟା ଭଲ ଲାଗେନି ଏଇ ଟାଇପ୍ର ଡାଇଲଗ୍ ଦେବାକୁ। ହେଲେ କ'ଣ କରିବା, ଯେତେବେଳେ ଦେଖିଛି ତ ଭଲ ଲାଗିଲା, ଯେଉଁଟାକି ମୋତେ ବି ଲାଗିଲା କି ଆପଣମାନଙ୍କୁ ଜଣାଇଦେବା ଉଚିତ। ତ ମୁଁ ସୋସିଆଲ୍ ମେସେଜ୍ କ'ଣ ଅଛି ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣିବେ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଏଇ ଟାଇପ୍ର ଭିଡ଼ିଓ, ଏବଂ ଆପଣ ପୁରା ବିଶ୍ୱାସ ସହିତ ମୁଁ କହୁଛି, ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇନଫ୍ୟାକ୍ଟ ମୋତେ ବି ଏଇ ଟାଇପ୍ର ଭିଡ଼ିଓ ବହୁତ ଭଲ ଲାଗେ। ମୁଁ ଏହାର ପ୍ରତ୍ୟେକଟି ଭିଡ଼ିଓ ମୁଁ ଦେଖିଛି, ଆପଣମାନେ ବି ଦେଖୁଥିବେ ମୁଁ ଜାଣିଛି, କାହିଁକିନା ଏଇଟା ଓଡ଼ିଶାରେ ବହୁତ ପପୁଲାର ଗୋଟେ ଭିଡ଼ିଓ ଅଛି, କମେଡ଼ି ଭିଡ଼ିଓ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ ପ୍ରତ୍ୟେକ ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଏଇ ଭିଡ଼ିଓକୁ ଦେଖନ୍ତି ଏବଂ ବହୁତ ଖୁସି ବି ହୁଅନ୍ତି। କାହିଁକିନା ପ୍ରତ୍ୟେକ ଦିନ ଯଦି ସକାଳୁ ସକାଳୁ ଏଇ ଟାଇପ୍ର ଭିଡ଼ିଓ ମିଳିଯାଏ, ତ ଦିନର ଆରମ୍ଭ ବି କିଛି ଭଲ ହେଇଥାଏ, କାହିଁକିନା ଏଣ୍ଟରଟେନମେଣ୍ଟରୁ ହିଁ ଦିନ ଆରମ୍ଭ ହେଇଥାଏ। ତ ଏଇ ଟାଇପ୍ର ଜିନିଷ ଦେଖିବା ପାଇଁ ହିଁ ସେ ଅପଲୋଡ଼ କରିଥାନ୍ତି ଆମକୁ। ମୁଁ ତ ଏଇ ଟାଇପ୍ର ଭିଡ଼ିଓ ବହୁତ ଦେଖେ। ଆପଣମାନେ ଯଦି ଏଇ ଭିଡ଼ିଓ ଦେଖନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ କି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ କେମିତି ଲାଗେ। ତ ଭିଡ଼ିଓ ମୁଁ ବି ଦେଖୁଛି, ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଜିର ଭିଡ଼ିଓ
ଦେଖିନିଅନ୍ତୁ ଘରର ଫାଇନାଲ୍ କଣ୍ଡିସନ୍। ତ ଫାଇନାଲ୍ କଣ୍ଡିସନ୍ ଏଇଭଳିଆ କିଛି ହେଇଛି। ତ ଏବେ ସବୁ ମିସ୍ତ୍ରୀ ସବୁ ଘରୁ ପଳେଇଲେଣି, ଯିବେ ବାହାରୁଛନ୍ତି। ତ ଏଇ ଟାଇପ୍ର କିଛି ଆମର ଘର ହେବ, ଯେଉଁଟାକି ଦେଖିପାରୁଥିବ। ତ ଆଜି ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଆଜି ଭିଡ଼ିଓକୁ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେବା ପାଇଁ ମାଇ ଲାଇଫଷ୍ଟାଇଲ୍ ସେ ବ୍ଲଗ୍ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ପ୍ରତ୍ୟେକ ଟାଇମ୍ରେ ପ୍ରତ୍ୟେକ ଜାଗାରେ ଆମ ଭିଡ଼ିଓ ସର୍ବ ପ୍ରଥମେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ଅଲବିଦା।